ରଜ ପର୍ବ ବା ମିଥୁନ ସଂକ୍ରାନ୍ତି 3 ଦିନର ଏକ ପର୍ବ, ଯାହାର ଦ୍ୱିତୀୟ ଦିନ ମିଥୁନର ସୌର ମାସ ଆରମ୍ଭ ହେବାକୁ ସୂଚିତ କରିଥାଏ। ଆଉ ଏହି ଦିନଠୁ ବର୍ଷା ଋତୁର ଆରମ୍ଭ ହୋଇଥାଏ। ରଜର ପୌରାଣିକ ଆଧାର। ଏହା ବିଶ୍ୱାସ କରାଯାଏ କି ବସୁଧା ମା, ଯିଏକି ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି, ଏହି 3 ଦିନ ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବୋଲି କୁହାଯାଏ, ଯେଉଁଥିରେ ଭୂଦେବୀଙ୍କୁ ସ୍ନାନ କରାଯାଏ। ରଜ ଶବ୍ଦଟି ରଜସ୍ୱାଳା ଶବ୍ଦରୁ ଆସିଛି, ଯାହାର ମାନେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ମଧ୍ୟଯୁଗରେ ଏହି ପର୍ବଟି ଗୋଟିଏ କୃଷିଭିତ୍ତିକ ଛୁଟି ରୂପେ ବିଖ୍ୟାତ ହୋଇଯାଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା, ଯାହାଙ୍କୁ ଭଗବାନ ଜଗନ୍ନାଥଙ୍କ ପତ୍ନୀ ମଧ୍ୟ ମନାଯାଉଥିଲା। ମାତା ଭୂଦେବୀଙ୍କର ରୂପାର ଏକ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱରେ ଏବେ ବି ଦେଖିବାକୁ ମିଳେ ପୁରୀର ଜଗନ୍ନାଥ ମନ୍ଦିରରେ। ରଜ ପର୍ବର ପାଳନ ପ୍ରକ୍ରିୟା। ଏହି 3 ଦିନ ସମୟରେ ଘରର ମହିଳାମାନଙ୍କୁ ଘରର କାମରୁ ନିବୃତ୍ତ ରଖାଯାଇଥାଏ, ଆଉ ଘର ଭିତରେ ଖେଳାଯାଇପାରୁଥିବା ଖେଳ ସବୁକୁ ଖେଳିବା ପାଇଁ ସମୟ ବି ମିଳିଥାଏ। ଝିଅମାନେ ନିଜକୁ ନୂଆ ପୋଷାକ କିମ୍ବା ପାରମ୍ପରିକ ଶାଢ଼ୀ ଆଉ ପାଦରେ ଅଳତା ପିନ୍ଧି ସଜାଇଥାନ୍ତି। ସମସ୍ତେ ଖାଲି ପାଦରେ ମାଟିରେ ଚାଲିବାଠୁ ନିବୃତ୍ତ ରୁହନ୍ତି। ବହୁତ ପିଠାପଣା ଯେପରିକି ପୋଡ଼ ପିଠା, ଚକୁଳି ପିଠା ଖାଇ ଏହି ପର୍ବକୁ ପାଳନ କରାଯାଏ। ଝିଅମାନେ ଦୋଳି ଖେଳିଥାନ୍ତି ଆଉ ମହିଳାମାନେ ତାସ, ଲୁଡ଼ୋ ପରି ଇନଡୋର ଗେମ୍ସ ଖେଳିଥାନ୍ତି। ଗାଁର ଯୁବକମାନଙ୍କ ମଧ୍ୟରେ କବାଡ଼ି ଖେଳର ପ୍ରତିଯୋଗିତା ବହୁତ ମନୋରମ ହୋଇଥାଏ। ବିଭିନ୍ନ ପ୍ରକାରର ରଜଗୀତ ଗାଇ ଲୋକମାନେ ଏହାକୁ ପାଳନ କରିଥାନ୍ତି। ରଜ ପର୍ବ ଏହା ଜୁନ୍ ମାସର ମଧ୍ୟଭାଗରେ ପଡ଼ିଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂଦାହ ବା ବାସି ରଜ ବୋଲି କୁହାଯାଇଥାଏ। ଅନ୍ତିମ ବା ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ, ଯେଉଁଥିରେ ଘରର ମହିଳାମାନେ ଶିଳକୁ ମାଙ୍କ ରୂପ ମାନି ହଳଦୀ ଲଗେଇ ଗାଧୋଇ ଦେଇଥାନ୍ତି ଆଉ ଫୁଲରେ ଆଉ ସିନ୍ଦୁରରେ ସଜାଇଥାନ୍ତି। ବହୁତ ପ୍ରକାରର ଫଳ ମାଙ୍କୁ ପ୍ରସାଦ ରୂପେ ଚଢ଼ାଯାଇଥାଏ। ପ୍ରଥମ ଦିନର ପୂର୍ବ ଦିନକୁ ସଜବାଜ ବୋଲି କୁହାଯାଏ, ଯେଉଁଦିନ ଘର, ରୋଷେଇ ଘର, ଶିଳ ମଧ୍ୟ ଧୁଆଯାଇଥାଏ ଆଉ ପୂର୍ବରୁ 3 ଦିନ ପାଇଁ ମସଲା ବାଟିକି ରଖାଯାଇଥାଏ। ଏହି 3 ଦିନ ସମୟରେ ଘରର ଝିଅ ଆଉ ମହିଳା କାମରୁ ବିଶ୍ରାମ ନେଇଥାନ୍ତି ଆଉ ଶାଢ଼ୀ, ଅଳତା ଏବଂ ଅଳଙ୍କାର ଆଦିରେ ନିଜକୁ ସଜାଇଥାନ୍ତି। ଯେମିତି ପୃଥିବୀ ନିଜର କ୍ଷୁଧା ମେଣ୍ଟାଇବା ପାଇଁ ବର୍ଷାର ଅପେକ୍ଷାରେ ଚାହିଁ ରହିଥାଏ, ସେମିତି ଘରର ଅବିବାହିତ ଝିଅମାନେ ନିଜକୁ ସଜାଇ ଆଗାମୀ ବିବାହ ପ୍ରସ୍ତାବର କାମନା କରିଥାନ୍ତି ଏହି ପର୍ବରେ। ସେମାନେ ଏହି ପର୍ବଟିକୁ ମଜାମସ୍ତି କରି ଆଉ ଅଣରନ୍ଧା ଖାଦ୍ୟ ଏବଂ ପୋଡ଼ପିଠା ଖାଇ ବିତାଇଥାନ୍ତି। ସେମାନେ ଏହି 3 ଦିନ ଗାଧୋଇ ନଥାନ୍ତି, ଲୁଣ ଖାଇନଥାନ୍ତି, ମାଟି ଉପରେ ଖାଲି ପାଦରେ ଚାଲିନଥାନ୍ତି ଆଉ ଭବିଷ୍ୟତରେ ସୁସ୍ଥ ସବଳ ପିଲା ଜନ୍ମ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ରଜର ମଧୁର ସ୍ମୃତିମାନଙ୍କ ମଧ୍ୟରୁ ଗୀତ ଗାଇ ଗାଇ ବରଗଛ ଡାଳରେ ଦୋଳି ଖେଳିବା ହେଉଛି ସବୁଠୁ ଖାସ୍। ମୌସୁମୀର ଆଗମନକୁ ପାଳନ କରିବା ପାଇଁ ଗାଁ ଲୋକମାନଙ୍କ ଦ୍ୱାରା ଏହି 3 ଦିନର ପର୍ବ ଆୟୋଜନ କରାଯାଇଥାଏ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପାଳନ କରାଯାଉଥିବା ସତ୍ତ୍ୱେ ମଧ୍ୟ କଟକ, ପୁରୀ ଆଉ ବାଲେଶ୍ୱରରେ ଏହାର କିଛି ଅଧିକ ପ୍ରଭାବ ରହିଥାଏ। ଗୋଟେ ପ୍ରମୁଖ ବିଶ୍ୱାସ ଅନୁସାରେ ଯେପରି ଗୋଟେ ମହିଳା ନିଜର ମାସିକ ଧର୍ମ ପାଳନ କରିଥାଏ, ଯାହାକି ତାର ଉପଜାଇ ପାରିବା ମାନେ ଜନ୍ମ କରିପାରିବାର କ୍ଷମତାକୁ ଦର୍ଶାଇଥାଏ, ସେହିପରି ବସୁଧା ମା ମଧ୍ୟ ନିଜର ମାସିକ ଧର୍ମ ପାଳନ କରିଥାଏ। ଏହି କାରଣରୁ ଏହି 3 ଦିନକୁ ମାର ମାସିକ ଧର୍ମର ଦିନ ବୋଲି କୁହାଯାଇଥାଏ। ଏହି ସମୟରେ ସମସ୍ତ କୃଷି କାର୍ଯ୍ୟ ବନ୍ଦ ରଖାଯାଇଥାଏ। ଯେମିତିକି ହିନ୍ଦୁ ଘରମାନଙ୍କରେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳାମାନଙ୍କୁ ଅପବିତ୍ରତା କାରଣରୁ ସମସ୍ତଙ୍କଠୁ ଅଲଗା ରଖାଯାଇଥାଏ ଆଉ କିଛି ବି ଜିନିଷ ଛୁଇଁବାକୁ ଦିଆଯାଇନଥାଏ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ କରିବାକୁ କୁହାଯାଏ। ସେହିପରି ବସୁଧା ମାଆକୁ ମଧ୍ୟ 3 ଦିନ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଇଥାଏ, ଯାହାଫଳରେ ସମସ୍ତ କୃଷି କାର୍ଯ୍ୟ ବନ୍ଦ ରଖାଯାଏ। ତେଣୁ ମୁଖ୍ୟତଃ ଏହା ଅବିବାହିତ ଝିଅ ଏବଂ ହେବାକୁ ଯାଉଥିବା ମାଆମାନଙ୍କର ପର୍ବ ଅଟେ। ସେମାନଙ୍କୁ ଗୋଟେ ମାସିକ ଧର୍ମ ପାଳନ କରୁଥିବା ମହିଳା ପାଇଁ ଯାହା ସବୁ ନିୟମ ଥାଏ, ସେସବୁକୁ ପାଳନ କରିବାକୁ ପଡ଼ିଥାଏ। ପ୍ରଥମ ଦିନରେ ତାଙ୍କୁ ଭୋରୁ ଉଠି ନିଜ କେଶ ସଜାଇବାକୁ ହୁଏ ଆଉ ଦେହରେ ହଳଦୀ ଲଗେଇ ନଦୀର ଜଳରେ ସ୍ନାନ କରିବାକୁ ହୁଏ। ବାକି 2 ଦିନ ପାଇଁ ଗାଧୋଇବା ଶକ୍ତ ରୂପେ ମନା କରାଯାଏ। ସେମାନେ ମାଟି ଉପରେ ଚାଲନ୍ତିନି କି ମାଟିକୁ ଖଣ୍ଡିଆ କରନ୍ତିନି, କିଛି ବଟାବଟି, କଟାକଟି ଆଉ ରୋଷେଇ ମଧ୍ୟ କରିନଥାନ୍ତି। ଏହି 3 ଦିନ ଯାଏ ସେମାନଙ୍କୁ ସୁନ୍ଦର ସାଜସଜ୍ଜାରେ ଦେଖିବାକୁ ମିଳେ।
ସାଙ୍ଗ ଏବଂ ବନ୍ଧୁବାନ୍ଧବଙ୍କ ଘରୁ ଆସିଥିବା ପିଠାପଣା ଖାଇ, ଦୋଳି ଖେଳି, ଗୀତ ଗାଇ ନିଜର ଆନନ୍ଦଦାୟକ ସମୟକୁ ଅତିବାହିତ କରିଥାନ୍ତି। ବିଭିନ୍ନ ପ୍ରକାରର ଦୋଳି ଯେପରିକି ରାମଦୋଳି, ଚର୍କି ଦୋଳି, ପାଟ ଦୋଳି, ଦାଣ୍ଡି ଦୋଳି ଏବଂ ବାଉଁଶ ଦୋଳି ଆଦି ବ୍ୟବହାର କରାଯାଇଥାଏ। ଏହି ପର୍ବ ପାଇଁ ବିଶେଷ ରୂପେ ତିଆରି କରାଯାଇଥିବା ଗୀତ ସବୁ, ଯାହା ପ୍ରେମ, ମୈତ୍ରୀ, ସମ୍ମାନ, ସାମାଜିକ ବ୍ୟବହାର ଉପରେ ଆଧାରିତ, ଓଡ଼ିଶାର ଲୋକଗୀତର ଏକ ପ୍ରମୁଖ ଅଂଶ ହେବା ସହ ଲୋକମାନଙ୍କର ମନରେ ଏକ ଚିରସ୍ମରଣୀୟ ଜାଗା ବନାଇ ପାରିଛି। ଯେତେବେଳେ ଝିଅମାନେ ନୃତ୍ୟ, ସଙ୍ଗୀତ ଆଉ ଦୋଳି ଖେଳିବା ଆଦିରେ ନିଜକୁ ସମ୍ପୃକ୍ତ କରି ଚାରିଆଡ଼େ ସୁନ୍ଦରତା ଆଣିଦେଇଥାନ୍ତି, ପୁଅମାନେ ଖେଳକୁଦରେ ମଜି ଭଲ ଭଲ ଖାଇବା ଖାଇ ମୌସୁମୀକୁ ସ୍ୱାଗତ କରିଥାନ୍ତି। ଆଗାମୀ 4 ମାସ ସେ ନିଜକୁ କାଦୁଅ ସହ ମିଶାଇ ଦେଇ କୃଷି କାର୍ଯ୍ୟରେ ଜୋରେ ସୋରେ ଲାଗି ରହିବା ପାଇଁ ଠାଣି ନେଇଥାନ୍ତି। ବର୍ଷାର ଏହି ପ୍ରଥମ ଟୋପା ତାଙ୍କ ମନରେ ଗୋଟିଏ ଭଲ ଅମଳ ପାଇବାର ଆଶା ଓ ଆକାଂକ୍ଷାକୁ ଭରି ଦେଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।